ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ ଶିକ୍ଷକ ନିଯୁକ୍ତି ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 25 social studies question, OTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 12। ତ ଏଥିରେ ମୁଁ ନେଇକି ଆସିଛି ଟପ୍ 25 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆପଣ ଡିମାଣ୍ଡ କରିଥିଲେ ଯେ social studies question video upload କରନ୍ତୁ, ସେଥିଯୋଗୁଁ ମୁଁ ଏଇଟା ଅପଲୋଡ଼ କରିଛି। ତ ଆପଣମାନେ ଅଧିକ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ? କେଉଁଟି ଏକ ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ? Which one is a second order landform? Chilika, Dhauli ପାହାଡ଼, ହିମାଳୟ, ଲାକ୍ଷାଦ୍ୱୀପ। ତ କ'ଣ ହେବ correct answer? Which one is a second order landform? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ option number C, the Himalayas. Himalaya ହେଉଛି ଗୋଟାଏ ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ। ନେକ୍ସଟ କୋଶ୍ଚିନ୍। ତ ଦେଖନ୍ତୁ, ଆପଣମାନେ 25ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ରହିଛି, which subject is not included in the upper primary social studies curriculum? ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ କେଉଁ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? Which subject is not included the upper primary social study curriculum? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ହିଷ୍ଟ୍ରି ରହିଛି, ସିଭିକ୍ସ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସିଭିକ୍ସ। ଆମର ଅପର ପ୍ରାଇମେରୀ ସ୍କୁଲ ଲେଭେଲରେ ସୋସିଆଲ ଷ୍ଟଡ଼ିଜରେ ସିଭିକ୍ସକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ବାକି ଆପଣମାନଙ୍କର ହିଷ୍ଟ୍ରି ରହିଛି, ଇକୋନୋମିକ୍ସ ରହିଛି, ପଲିଟିକାଲ ସାଇନ୍ସ ରହିଛି ଏବଂ ଜୋଗ୍ରାଫି ରହିଛି, କିନ୍ତୁ ସିଭିକ୍ସ ନାହିଁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, ଆଗ୍ରା ସହରର ପ୍ରତିଷ୍ଠାତା କିଏ? Who was the founder of the city of Agra? Who was the founder of city of Agra? Agra ସହରକୁ କିଏ ପ୍ରତିଷ୍ଠା କରିଥିଲେ? ଫିରୋଜ ଶାହ ତୁଗଲକ, ମୁବାରକ ଶାହ, ସିକନ୍ଦର ଲୋଦି, ଆକବର। ତ ଦେଖନ୍ତୁ, ଆଗ୍ରା ସହରର ପ୍ରତିଷ୍ଠାତା କିଏ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସିକନ୍ଦର ଲୋଦି। ସିକନ୍ଦର ଲୋଦି ଆଗ୍ରା ସହରକୁ ନିର୍ମାଣ କରିଥିଲେ ବା ସ୍ଥାପନା କରିଥିଲେ। Correct answer option number C. Next question ରହିଛି, କେଉଁ ଘଟଣା ପରେ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଇଂରେଜମାନଙ୍କର ହସ୍ତଗତ ହେଲା? After which event did the British acquire the Diwani of Bengal, Bihar and Odisha? ତ କେଉଁ ଯୁଦ୍ଧ ପରେ? ପଲାସୀ ଯୁଦ୍ଧ ନା ବକ୍ସାର ନା ରେଗୁଲେଟିଂ ଆକ୍ଟ ନା ପିଟ୍ଙ୍କ ଭାରତ ଆଇନ? କାହା ଯୋଗୁଁ ଆମର ଯେଉଁ ଦିୱାନୀ ବିହାର, ବେଙ୍ଗଲ, ଓଡ଼ିଶାର ଇଂରେଜମାନଙ୍କ ହାତକୁ ଚାଲିଗଲା? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ବ୍ୟାଟେଲ୍ ଅଫ୍ ବକ୍ସାର। ବକ୍ସାର ଯୁଦ୍ଧ ପରେ ଆପଣମାନଙ୍କର ଯେଉଁ ରହିଛି ଦିୱାନୀ ଅଫ୍ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଶାସନ ବ୍ରିଟିଶମାନଙ୍କ ହାତକୁ ଚାଲିଗଲା। Correct answer option number B. Next question ରହିଛି, next question, Aram Bagh was constructed by which among the following Mughal emperor? ତ ଆରାମବାଗ ଗୋଟେ ଗାର୍ଡେନଟା, ସେଇଟାକୁ ଆଗ୍ରାରେ ନିର୍ମାଣ କରାଯାଇଥିଲା। ସେଇଟାକୁ କେଉଁ ତା ମୋଗଲ ସମ୍ରାଟ ନିର୍ମାଣ କରିଥିଲେ? ଜାହାଙ୍ଗୀର, ବାବର, ହୁମାୟୁନ, ଆକବର। କିଏ ନିର୍ମାଣ କରିଥିଲେ? ତ ଦେଖନ୍ତୁ, ଆରାମବାଗ ମୁଁ କହି ରଖିଲି, ଆରାମବାଗ ଗୋଟାଏ ଗାର୍ଡେନ, ସେଇଟାକୁ ଆଗ୍ରାରେ ନିର୍ମାଣ କରାଯାଇଛି। ତ ସେଇଟା କିଏ ନିର୍ମାଣ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, ବାବର। ସେଇଟାକୁ ବାବର ନିର୍ମାଣ କରିଛନ୍ତି। ଆରାମବାଗ ଗାର୍ଡେନକୁ ବାବର ନିର୍ମାଣ କରିଛନ୍ତି। Option number 2 is correct. Next question, who started Home Rule Movement in India in 1916? ତ 1916 ମସିହାରେ ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟକୁ କିଏ ଆରମ୍ଭ କରିଥିଲେ? ଜି.କେ. ଗୋଖଲେ, ଗାନ୍ଧିଜୀ, ବିଜି ତିଲକ, ଲାଲା ଲାଜପତ ରାୟ। କିଏ ଆରମ୍ଭ କରିଥିଲେ ହୋମ୍ ରୁଲ୍ ମୁଭମେଣ୍ଟକୁ 1916ରେ? ତ କରେକ୍ଟ ଆନ୍ସର ହେଉଛି option number 3, BG Tilak, Bal Gangadhar Tilak. Option 3 is correct. Next question, antecedent river is?
ମାନେ ପୂର୍ବବର୍ତ୍ତୀ ନଦୀ କେଉଁଟା? ଗୋଦାବରୀ, ସତଲଜ, ୟମୁନା, ଗଙ୍ଗା। ତ ଆଣ୍ଟେସିଡେଣ୍ଟ ରିଭର ହେଉଛି ଗଙ୍ଗା। Correct answer option number 3। Next question ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ବହୁଳ ଭାବେ ଲଙ୍କା ଚାଷ କରାଯାଏ? In which district of Odisha is chilli extensively cultivated? Balasore, Cuttack, Ganjam, Keonjhar. ତ କେଉଁ ଜିଲ୍ଲାରେ ବହୁଳ ଭାବରେ ଲଙ୍କା ଚାଷ କରାଯାଏ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ବହୁଳ ଭାବରେ ଲଙ୍କା ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି? On which river the Rengali Dam constructed? କେଉଁ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି? ଚାରିଟା ଅପସନ୍ ରହିଛି, ସାଳନ୍ଦୀ, କୋଲାବ, ବୈତରଣୀ, ବ୍ରାହ୍ମଣୀ। ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଦ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ର ନିର୍ମାଣ କରାଯାଇଛି। Correct answer option number D. Next question ରହିଛି ଆପଣମାନଙ୍କ ପାଇଁ, ମୋଗଲ ଯୁଗରେ କେଉଁଠାରେ ଜାହାଜ ନିର୍ମାଣ କେନ୍ଦ୍ର ଥିଲା? Where was a ship building centre in Mughal period? Mughal ପିରିୟଡ଼ରେ କେଉଁଠାରେ ଜାହାଜ ନିର୍ମାଣ କେନ୍ଦ୍ର ଥିଲା? ଚାରିଟା ଅପସନ୍ ରହିଛି, କାଶ୍ମୀର, ହରିଦ୍ୱାର, ବାରାଣାସୀ, ଢାକା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କାଶ୍ମୀର। ତ କାଶ୍ମୀରରେ ଥିଲା ମୋଗଲ ପିରିୟଡ଼ରେ ଜାହାଜ ନିର୍ମାଣ କେନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1608 ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସଙ୍କ କେଉଁ ରାଜଦୂତଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ? ଫ୍ରାନ୍ସ। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, Francis Drake, Sir Thomas Roe, Hawkins, Melbourne. ତ କ'ଣ କହିଛି question? King James I of England did send which ambassador to the court of Jahangir in 1608? ତ ଦେଖନ୍ତୁ, 1608 ମସିହାରେ ଜାହାଙ୍ଗୀରଙ୍କ ଦରବାରକୁ କିଙ୍ଗସ୍ ଜେମ୍ସ ୱାନ୍ କାହାକୁ ପଠାଇଥିଲେ ନା option number C, William Hawkins. William Hawkins. Correct answer option number C. Next question, ଓଡ଼ିଶାର ଲୋକସେବା ଆୟୋଗର ଜଣେ ସଭ୍ୟଙ୍କୁ କିଏ ବହିଷ୍କାର କରିପାରନ୍ତି? Who can remove a member of the Odisha Public Service Commission? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, President, Governor, Chief Minister, Home Minister. ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପ୍ରେସିଡେଣ୍ଟ। ରାଷ୍ଟ୍ରପତି ଓଡ଼ିଶାର ଲୋକସେବା ଆୟୋଗର ଜଣେ ସଭ୍ୟଙ୍କୁ ବହିଷ୍କାର କରିପାରିବେ। Option number A is correct. Next question ରହିଛି, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? Who does elect the Vice President of India? Who does elect the Vice President of India? ତ ଚାରିଟା ଅପସନ୍ ରହିଛି, all member of the Rajya Sabha, elected member of the Rajya Sabha, elected member of the Parliament, member of the Parliament and Vidhan Sabha. ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ option number C, elected member of the Parliament. Next question ରହିଛି, କେଉଁ ନଦୀ ଉପରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? On which river is the Duduma waterfall situated? ତ ଚାରିଟା ଅପସନ୍ ରହିଛି, କୋଲାବ, ମାଛକୁଣ୍ଡ, ନାଗାବଳୀ, ବଂଶଧାରା। କ'ଣ ହେବ କରେକ୍ଟ ଆନ୍ସର? ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଉଛି ଡୁଡୁମା ଜଳପ୍ରପାତଟା ଆପଣମାନଙ୍କର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। Correct answer the Machkund. Option number B is correct. Next question ରହିଛି, who is the writer of national song Vande Mataram? ତ ଦେଖନ୍ତୁ, ଆମର ଯେଉଁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍, ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ କିଏ ଲେଖିଥିଲେ ବା ତାର ଲେଖକ କିଏ? ଚାରିଟା ଅପସନ୍ ରହିଛି, ଅମୀର ଖୁସରୋ, ରବୀନ୍ଦ୍ରନାଥ ଟାଗୋର, ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who was the constitutional adviser of the Constituent Assembly? ଆମର ଯେଉଁ ସମ୍ବିଧାନ ସଭାର ସାମ୍ବିଧାନିକ ଉପଦେଷ୍ଟା କିଏ ଥିଲେ?
Doctor B N Rao, Doctor Rajendra Prasad, K Subba Rao, K M Munshi. ତ ଦେଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ଥିଲେ Doctor B N Rao. Option 1 is correct, Doctor B N Rao. Next question ରହିଛି, which is the largest committee of the Indian Parliament? ଆମର ଭାରତୀୟ ସଂସଦର ସବୁଠାରୁ ବଡ଼ କମିଟି କେଉଁଟା? ତ ଚାରିଟା ଅପସନ୍ ରହିଛି, the Estimate Committee, the Committee on Public Undertaking, the Public Accounts Committee, the Business Advisory Committee. କେଉଁ କମିଟିଟା ସବୁଠାରୁ ବଡ଼ କମିଟି, ଆମର ଭାରତୀୟ ପାର୍ଲାମେଣ୍ଟର ସବୁଠାରୁ ବଡ଼ କମିଟି କେଉଁଟା? ତ କରେକ୍ଟ ଆନ୍ସର ହେଉଛି option number 1, the Estimate Committee ହେଉଛି ସବୁଠାରୁ largest committee. Option number 1 is correct. Next question ରହିଛି, who did build the Hauz Khas of Delhi? ତ ଦିଲ୍ଲୀର ହଜ୍ ଖାସକୁ କିଏ ନିର୍ମାଣ କରିଛନ୍ତି? Who did build Hauz Khas of Delhi? ଦିଲ୍ଲୀର ହଜ୍ ଖାସକୁ କିଏ ନିର୍ମାଣ କରିଛନ୍ତି? ଚାରିଟା ଅପସନ୍ ରହିଛି, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, ଫିରୋଜ ତୁଗଲକ, ମହମ୍ମଦ ତୁଗଲକ। ଏଇଟା କିଏ ନିର୍ମାଣ କରିଛନ୍ତି? ତ ଦେଖନ୍ତୁ, ହଜ୍ ଖାସକୁ, ଦିଲ୍ଲୀର ହଜ୍ ଖାସକୁ ନିର୍ମାଣ କରିଛନ୍ତି ଆଲାଉଦ୍ଦିନ ଖିଲଜି। Correct answer option number 1. Next question, the text of which of the following author furnishes the detail of history of the Kashmir during 12th century AD? ତ ଦେଖନ୍ତୁ, 1200 ଶତାବ୍ଦୀରେ, 1200 ଏଡିରେ କାଶ୍ମୀରରେ ଯେଉଁ ଶାସନ କରୁଥିଲେ ସେମାନଙ୍କ ଇତିହାସ ବିଷୟରେ କେଉଁ ଲେଖକଙ୍କର ଲେଖାରେ ରହିଛି? ଚାରିଟା ଅପସନ୍ ରହିଛି, ଜଲହାନା, କାଳିଦାସ, ବିହାନା, କାଲହାନା। ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ option number 3, Kalhana. Option number 3 correct answer. Next question ରହିଛି, who of the following Sultan of Delhi assumed the title of Sikandar Second or Sikandar Saini? ତ ଦେଖନ୍ତୁ, ଦିଲ୍ଲୀର କେଉଁ ସୁଲତାନ ସିକନ୍ଦର ସେକେଣ୍ଡ ବା ସିକନ୍ଦର ସୈନି ନାମରେ ଗୋଟେ ଟାଇଟଲକୁ ଏସ୍ୟୁମ୍ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ସେ ସିକନ୍ଦର ଇ ସୈନି ନାମରେ ଗୋଟେ ଟାଇଟଲକୁ ଅର୍ଜିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ରହିଛି। ତ ଏଥିରେ ଦେଖନ୍ତୁ, ରାଜା ରାମମୋହନ ରାୟ ଅଛି, ବିବେକାନନ୍ଦ ଅଛି, ଦୟାନନ୍ଦ ସରସ୍ୱତୀ ଅଛନ୍ତି, ତାପରେ ଏମ୍ ଜି ରାନାଡେ ଅଛି। ଏପଟେ ଚାରୋଟି ସଂସ୍ଥା ରହିଛି, ରାମକୃଷ୍ଣ ମିଶନ, ପ୍ରାର୍ଥନା ସମାଜ, ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ। ତ କିଏ କ'ଣ ନିର୍ମାଣ କରିଥିଲେ, କିଏ କାହାର ଫାଉଣ୍ଡର ଥିଲେ, ଏଇଟା ଆପଣମାନେ ଯୋଡ଼ିବେ, କାହା ସହିତ କାହାର ସମ୍ପର୍କ ରହିଛି। ତ ଚାରିଟା ଅପସନ୍ ରହିଛି। ତ ଏଇଠି ମୁଁ କହି ରଖୁଛି, ଆପଣଙ୍କୁ ଟାଇମ୍ ଲାଗିବ। ତ ଦେଖନ୍ତୁ, ରାଜା ରାମମୋହନ ରାୟ ହେଉଛନ୍ତି ଆପଣମାନଙ୍କର ବ୍ରହ୍ମ ସମାଜ। ତ ଏଇଟା ଆପଣଙ୍କର ଅପସନ୍ ନମ୍ବର 2 ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ରାଜା ରାମମୋହନ ରାୟ ହେଉଛନ୍ତି ବ୍ରହ୍ମ ସମାଜ ନିର୍ମାଣ କରିଛନ୍ତି। ବିବେକାନନ୍ଦ ଆପଣ ଜାଣନ୍ତି, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ମିଶନ, ଇଏ ହେଲା ଆପଣମାନେ କରେକ୍ଟ ଆନ୍ସର ହେଇଯିବ। ତାପରେ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆପଣମାନଙ୍କର ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜର ସଂସ୍ଥାପକ ଦୟାନନ୍ଦ ସରସ୍ୱତୀ। ଆଉ ଏମ୍ ଜି ରାନାଡେ ହେଉଛନ୍ତି ପ୍ରାର୍ଥନା ସମାଜ। ଏମ୍ ଡି ଦେଖନ୍ତୁ, ପ୍ରାର୍ଥନା ସମାଜ ପ୍ରଥମେ ଆତ୍ମାରାମ ପାଣ୍ଡୁରଙ୍ଗ ସ୍ଥାପନା କରିଥିଲେ, କିନ୍ତୁ ତାକୁ ଆଗେଇ ନେଇଥିଲେ ଏମ୍ ଜି ରାନାଡେ। ତ ଦେଖନ୍ତୁ, ଏମ୍ ଜି ରାନାଡେ ପ୍ରାର୍ଥନା ସମାଜ ସହିତ ସମ୍ପର୍କିତ, ରାଜା ରାମମୋହନ ରାୟ ବ୍ରହ୍ମ ସମାଜ, ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ବିବେକାନନ୍ଦ ରାମକୃଷ୍ଣ mission. Correct answer option number 2. Next question ରହିଛି, which of the following is called mother of Indian Revolution? ଭାରତୀୟ ବିଦ୍ରୋହର ମା କାହାକୁ କୁହାଯାଏ? Who is the father of who is sorry, which of the following is called mother of Indian Revolution? Indian Revolution ର ମଦର କାହାକୁ କୁହାଯାଉଥିଲା? ଆନି ବେସାନ୍ତ, ପ୍ରୀତିଲତା ୱାଡେଦାର, କଳ୍ପନା ଦତ୍ତ, ମ୍ୟାଡ଼ାମ ଭିକାଜୀ କାମା। ତ ଇଣ୍ଡିଆନ୍ ରିଭଲ୍ୟୁସନର ମଦର କାହାକୁ କୁହାଯାଉଥିଲା? ତ କରେକ୍ଟ ଆନ୍ସର ହେଉଛି option number 4, Madam Bhikaji Cama. Madam Bhikaji Cama ହେଉଛନ୍ତି mother of Indian Revolution. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who got built Sudarshan Lake? Sudarshan ହ୍ରଦକୁ କିଏ ନିର୍ମାଣ କରିଥିଲେ? ଅଶୋକା, ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ବିନ୍ଦୁସାର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, Chandragupta. Chandragupta Sudarshan ଲେକ୍କୁ ନିର୍ମାଣ କରିଥିଲେ। Correct answer option number 2। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟାଏ ଗୋଟାଏ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। କାମାଜି।